ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ମୁଁ ବି ବହୁତ ଭଲରେ ଅଛି। ଆଉ ସ୍ୱଦେଶ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ତ ଗୁରୁବାର, ସବୁ କାମ ସରିଗଲାଣି। ଆଉ ସ୍ୱଦେଶ ଯାଇଛି, କ୍ଲାସ୍କୁ ଯାଇଛି, ଝିଅ ବି ପଳେଇଲାଣି। ଆଉ ରୋଷେଇବାସ ଷ୍ଟାର୍ଟ ହେଇନି। ଜଳଖିଆ ସବୁ ଆମେ କ'ଣ କରିଥିଲୁ କି ସେ ବାହାରେ ସବୁ ଖାଇ ଦେଇଥିଲେ, ଆଉ ମୋ ପାଇଁ ଟିକେ ଆଣିଥିଲେ, ମୁଁ ବି ଖାଇ ଦେଇଛି। ଆଉ ରୋଷେଇ ମାନେ ଲଞ୍ଚ ପାଇଁ କିଛି ଷ୍ଟାର୍ଟ ହେଇନି, ହେବ। ମାନେ କପଡ଼ା ପତ୍ର ସବୁ ଏତେ ପଡ଼ୁଛି, ସେଇଗୁଡ଼ା ସବୁ ସାଇଜ୍ କରି ସାଇଜ୍ କରିକିନା ଟାଇମ୍ ଯାଉଛି। ତ ଷ୍ଟାର୍ଟ ହେଇନି ଏବେ, ଲଞ୍ଚ ହେବ, ଲଞ୍ଚ ପାଇଁ ଷ୍ଟାର୍ଟ ହେବ। କିଛି କାମ ସରିନି ଏପର୍ଯ୍ୟନ୍ତ। ଆଉ କାଲି ମୁଁ ଯାଇଥିଲି ମାର୍କେଟିଂ, କ'ଣ କ'ଣ ଆଣିଥିଲି। ଆଉ କିଛିଟା ଯେଉଁ ଦୋକାନରୁ ଅଲଗା ଜିନିଷ କିଛି କିଣେ, ସେ ଦୋକାନ ବନ୍ଦ ଥିଲା। ଆଉ ଯେଉଁ ଦୋକାନରୁ ମୁଁ କିଛି ଆଣିଥିଲି, ସେଇଟା ଦେଖାଉଛି। ଅନଲାଇନ୍ରେ ବେଡ଼ସିଟ୍ ଗୁଡ଼ା ମଗାଏ, କିନ୍ତୁ ତାକୁ ଖୋଲିଲା ପରେ ଗୋଟେ ଗୋଟେ ଭଲ ପଡ଼ିଯାଏ, ଆଉ ଗୋଟେ ଗୋଟେ କେବେ କେବେ ଭଲ ବି ପଡ଼େନି। ତ ମୁଁ ତ ଆଗରୁ ଯାଇକି ଅନଲାଇନ୍, ମାନେ ଯେତେବେଳେ ସବୁ ନଥିଲା, ମୁଁ ଆଗରୁ ସବୁବେଳେ ସପିଂ କରେ ଏଠୁ ଯାଇକି। ରାଣୀହାଟର ଗୋଟେ ଦୋକାନ ଅଛି, ତ ସେଇଠୁ କିଣେ ବେଡ଼ସିଟ୍ ହେରିକା। ବେଡ଼ସିଟ୍ ଗୁଡ଼ା ଅନଲାଇନ୍ରେ ବେଳେବେଳେ ଭଲ ପଡ଼ୁଛି, ବେଳେବେଳେ ଖରାପ ପଡ଼ୁଛି। ତ ମୁଁ ସେଇଠୁ କାଲି ଯାଇକି ନେଇ ଆସିଥିଲି। ଆଉ କ'ଣ କ'ଣ ଆଣିଛି ମୁଁ ଦେଖାଉଛି, ହେଲା। ଏଇଗୁଡ଼ା ଆଣିଥିଲି କାଲି ମୁଁ। ଆଣିଥିଲି କ'ଣ କ'ଣ ମୁଁ ଦେଖାଉଛି। ଏଇଟା ଗୋଟେ, ଏଇଟା କ'ଣଟା, ଏଇଟା ପ୍ରତିମା ଷ୍ଟୋରରୁ। ଆ ଜିନିଷ କେବେ ବି ଖରାପ ପଡ଼େନି, ବହୁତ ମାନେ କମ୍, ମାନେ ଖରାପ ତ କେବେ ମୁଁ ଆଣିବା ଭିତରେ କେବେ ଖରାପ ପଡ଼େନି, ଆଉ ଯେଉଁମାନେ ଆଣନ୍ତି ବି ଖରାପ ପଡ଼େନି। ଏ ମଶାରୀଟା ଆଣିଦେଲି। ଏଇଟା ସେପଟ ରୁମ୍ରେ ହେଉଛି, ସେ ମଶାରୀଟା ଟିକେ ଖରାପ ହେଇଯାଇଥିଲା, ତ ମଶାରୀ ଆଣିଦେଲି। ଏଗୁଡ଼ା କ'ଣ ଦୋର ଦେଇଛି ତାର। ଆଉ କ'ଣ ଆଣିଛି, ଆଉ କ'ଣ ଆଣିଛି ଦେଖାଉଛି। ଏ ବେଡ଼ସିଟ୍ଟା ଆଣିଲି ଏଇଟା। ଏଗୁଡ଼ା ଏଇ ରୁମ୍ର ବେଡ଼୍ ପାଇଁ ଏଇ ବେଡ଼ସିଟ୍ ଗୁଡ଼ା, ତାର ପିଲୋ କଭର ବି ଦେଇଛି। ଆଉ ଏଇଟା ଗୋଟେ ବେଡ଼ସିଟ୍, ଏଇ କଲର୍ଟା ଭଲ ଲାଗୁଛି ନା? ମୋତେ ଏଇ କଲର୍ଟା ଭଲ ଲାଗିଲା, ଆଙ୍କୁ ଏଇ କଲର୍ଟା ଭଲ ଲାଗିଲା, ମୋତେ ତ ଏଇଟା ଭଲ ଲାଗିଲା। ଆମ ସାର୍ଙ୍କୁ ଏଇଟା ଭଲ ଲାଗିଲା, ମୋତେ ଏଇ କଲର୍ ଭଲ ଲାଗୁନି, ତ ତାଙ୍କୁ ଏଇଟା ଭଲ ଲାଗିଲା, ମୁଁ ଏଇ କଲର୍ଟା ଆଣିଛି। ବେଡ଼ସିଟ୍ଟା ପୁରା ଏଇ ବେଡ଼୍ ପାଇଁ ପାଇଯିବ ବୋଧେ। ତାପରେ ଆଉ କ'ଣ ଆଣିଲି? ଆଉ ବୋଧେ ଆଉ ଦୁଇଟା ବି ବେଡ଼ସିଟ୍ ଆଣିଛି। ଏଇଟା ଟିକେ ଇଏ ଥିଲା, ଏଇ ବେଡ଼ସିଟ୍ଟା ସେ ରୁମ୍ର ବେଡ଼ସିଟ୍ଟା, ଏଇଟା ବି ଭଲ ଲାଗୁଛି। ଏ ବେଡ଼ସିଟ୍ ଗୋଟେ, ଆଉ ଏଇଟା ସେମ୍, ମାନେ ଡିଜାଇନ୍ ସେମ୍ ଟାଇପ୍ର, କିନ୍ତୁ ଡିଜାଇନ୍ ଟିକେ ଅଲଗା। ଏଇ ଦୁଇଟା ବେଡ଼ସିଟ୍ ତ ମୋ ଚଏସ୍ରେ, ମୋତେ ତ ଭଲ ଲାଗୁଛି। ଆଉ ଆର ହେଉଛି ୟେଲୋ ପିଲୋ କଭର୍ ଆଣିଲି। ୟେଲୋ ପିଲୋ କଭର୍ ଗୁଡ଼ା ମୁଁ ଖୋଜୁଥିଲି, ୟେଲୋ ପିଲୋ କଭର୍ ଦୁଇଟା ଆଣିଲି। ୟେଲୋ ପିଲୋ କଭର୍ ସବୁବେଳେ ପିଲାମାନେ ଯଦି ହେଉଛି, ଛୋଟ ପିଲାମାନେ ହୁଅନ୍ତୁ, ମାନେ ପିଲାମାନେ ବି, ବଡ଼ ପିଲାମାନେ ବି, ପଢ଼ିବା ଟାଇମ୍ର କଥା କହୁଛି, ତ ସେମାନେ ହେଉଛି ୟେଲୋ ପିଲୋ କଭର୍ ଦେଲେ ମୁଣ୍ଡ ତଳେ ଭଲ। ୟେଲୋ ବେଡ଼ସିଟ୍ ବି ପିଲାଙ୍କ ପାଇଁ ବହୁତ ଭଲ। ଆଉ ୟେଲୋ ପିଲୋ ମାନେ କଭର୍ ପିଲୋରେ ପୁରେଇବେ, ୟେଲୋ କଭର୍ ଭଲ ଏଥିପାଇଁ କି ପିଲାଙ୍କର ବ୍ରେନ୍ ଷ୍ଟ୍ରଙ୍ଗ ହୁଏ। ସେଥିପାଇଁ ମୁଁ ପ୍ରାୟ ମୋର ବେଡ଼ସିଟ୍ ଯେମିତି ହେଇଥାଉ, ଇଏ ଖାଲି ଚିଡ଼ନ୍ତି, ମ୍ୟାଚ୍ କରୁନି, ମ୍ୟାଚ୍ କରୁନି। ମୁଁ କିନ୍ତୁ ଝିଅ ରୁମ୍ ପାଇଁ ଆମର ସବୁବେଳେ ମୁଁ ୟେଲୋ କଭର୍ ଆଣେ। ଆଉ ଅଂଶ ବି କହୁଥିଲା, ମାମା, ମୋର ୟେଲୋ କଭର୍ ଆଣିଲେ। ମୁଁ କହିଲି, ହଁ, ମୁଁ ଆଣିଦେବି, ତୋ ପିଲୋ ପାଇଁ ୟେଲୋ କଭର୍ ଆଣିଦେବି। ତ ସେଥିପାଇଁ ମୁଁ ସବୁବେଳେ ଯେମିତି ଏଇ ବେଡ଼ସିଟ୍ ଗୁଡ଼ା ସାଙ୍ଗରେ ସେଗୁଡ଼ା ତା କଭର୍ ସେଟ୍ ଥିଲା, ଆର ମୁଁ ହେଉଛି ୟେଲୋ ଜାଣିକିରି ଆଣିଛି ଝିଅର। ମୁଁ ପ୍ରାୟ ଟାଇମ୍ ୟେଲୋ ଆଣେ। ପିଲାଙ୍କର ସବୁବେଳେ ମୁଣ୍ଡ ତଳେ ଦେବ ଯଦି ୟେଲୋ ପିଲୋ କଭର୍ ଦେଲେ ଭଲ। ମୁଁ ଏ ବେଡ଼ସିଟ୍ଟା ସେ ସ୍କାଏଟା ପକାଉଛି, ଦେଖୁଛି କେମିତି ଲାଗିବ। ଏଇଟା ମୁଁ ପକେଇଦେବି, ଦେଖିବ।
ଆଜିର ମୋର ଗେଲ ହବ।
ଏଇ ବେଡ଼ସିଟ୍ଟା ପକେଇକି ମୁଁ ଦେଖୁଛି, ତମେ ହେଲ୍ପ କରିବ? ଆମ ସାର୍ ଏଇଠି ବସିଛନ୍ତି। ଆଉ ଆମେ କାଲି ଏତିକି ଟିକେ ମାର୍କେଟିଂ କଲୁ, ଆଉ କିଛି କିଣେଇଲେନି। ଆଉ କାହିଁ କିଛି କିଣେଇଲେନି?
ମାସକୁ ଯଦି ମାର୍କେଟିଂ ଚାଲିବ, ଚାଲିବ ତ।
ଦେଖିଲେ ଏଇଟା ଆଦେହରୁ ପାଇବେ ନା ପାଇବେନି?
ହଁ, ଓଲଟା ଅଛି।
ଓଲଟା ଅଛି। ଆମର ଏଇ ବେଡ୍ ଯେତେ ଯେମିତିଆ, ହଁ, ପାଇବ। ଯେମିତିଆ ବେଡ଼ସିଟ୍ ଆଣିଲେ ସେ ବେଳେବେଳେ ଛୋଟ ପଡ଼ିଯାଉଛି ନା।
ଆଉ ଆଉ ନୁହଁ, କେତେ ଅଛି।
ହଁ। ଓହୋ, ତାହେଲେ ପାଇଯିବ ନା? ହେଇଗଲା, ତାକୁ ଟିକେ।
ହେଇଗଲା, ବେଡ଼ସିଟ୍ ପକେଇଦେଲି, ଭଲ ଦେଖାଯାଉଛି ନା? ଏଇଠି ପୁରା ପକେଇଦେଲି। ଆମ ସାର୍ ଏଇଠି ବସିଯାଇଛନ୍ତି। ଆଉ ମୁଁ ଆଉ ଗୋଟେ ସାର୍ଙ୍କୁ ଗୋଟେ ପିଲୋ କଭର ଦେଇଛି, ମାନେ ଭାଗ ବାଣ୍ଟିକି ସମାନ ସମାନ ଦେଉଛି। ସିଏ ଅଧା କାମ, ମୁଁ ଅଧା କାମ, ବୁଝିଲ? ଆଉ କିଛି କାମ ଶିଖୁନାହାନ୍ତି ସିଏ, ତ ତାଙ୍କୁ ହେଉଛି ଅଧା କାମ ଦେଉଛି। ଗୋଟେ ଗୋଟେ ଏ କାମ ଟିକେ ଜାଣିଛନ୍ତି, ତ ସେଇଥିପାଇଁ ଅଧା ଅଧା କାମ କରିବ ନା କ'ଣ? ତମେ ଅଧା କାମ କରିବ, ମୁଁ ଅଧା କାମ କରିବି। ତମେ ଗୋଟେ ପିଲୋ ପକେଇଲ, ମୁଁ ଗୋଟେ ପିଲୋ କଭର ବସେଇ ଦେଉଛି। ଅଂଶ ଆମର କ'ଣ କରୁଛି, ଚାରି ପାଞ୍ଚଟା ପିଲୋ ଆଣିକି ରଖୁଛି ନା, ତ ସେଥିପାଇଁ। ଆଉ ବେଡ଼୍ରେ ସେ ଶୋଇଲା ବେଳେ ତାର ସବୁ ଯାକ ଖେଳନା, ପାଣି ବୋଟଲ ଦୁଇ ତିନିଟା, ଏଗୁଡ଼ା ସବୁ ରହିବ, ନହେଲେ ସେ ଶୋଇବନି। ଆଉ ତାକୁ ଯେତେବେଳେ ନିଦ ଲାଗିବ, ନିଦ ଲାଗିଲା ପରେ ମୁଁ ଯାଇକି ଯାହା ଉଠେଇକି ନେବି ନା। ଆମ ସେ ଘର ବେଡ଼୍କୁ ଏ ବେଡ଼ସିଟ୍ ପାଉନି, ଭୁଲରେ ନେଇ ଆସିଥିଲେ ତ ପାଉନି। ଆଉ କ'ଣ କରିବି, ରଖିଦେବୁ, ଘୋଡ଼ି ହେବା ପାଇଁ ରଖିଦେବୁ। ଆଉ ଦୁଇଟା ସେ ରୁମ୍ ପାଇଁ ନେଇ ଆସିବୁ, ବୁଝିଲ? ଏଟା ପାଉନି। ଆଉ ସେଇଟା ବି ସେଇ ସେମ୍ ସାଇଜ୍ ନା?
ହୁଁ।
ଆଁ? ତ ପାଉନି। ତମେ ଭାବିଲ କି ଆମର ମୁଁ ସେଇ ବେଡ଼୍ଟା ଆମ ଘରେ ଦେଇଛନ୍ତି, ତମେ ଭାବିଲ କି ହଉଛି ଛୋଟିଆ ବେଡ଼୍ଟେ ଦେଇଛନ୍ତି, ନିଜେ ଯୋଉଟା ବନେଇଛ ସେଟା ବଡ଼ ବେଡ଼୍ଟେ ଆଉ ନା?
ହଁ, ଛୋଟ, 5 ଫୁଟ 6.5 ଫୁଟ ଦେଇଛ।
6.5 ଫୁଟ କଣ?
ହଉଛି।
ଏଇ ବେଡ୍ ପାଇଁ ଏଇଟା ଆଣିଲା, କହିଲେ ଏଇଟା ଏଇଠିକି ହେଇଯିବ, ରଖିଦିଅ ଏଇଟା ଘୋଡ଼ି ହେବା ପାଇଁ ନା।
ହଁ, ସିଙ୍ଗଲ ବେଡ୍ ଟାଇପ୍ର ହେଲା, ଘୋରି ହବ, ମିଡ଼ିୟମ୍ ସାଇଜ୍ ଆଉ।
ମିଡ଼ିୟମ୍ ସାଇଜ୍ ଘୋଡ଼ି ହେବା ପାଇଁ ରଖିଦିଅ। ସେ ରୁମ୍ ପାଇଁ ଆଉ ଦୁଇଟା ନେଇ ଆସିବ ଆଜି ଯାଇକି ସେ ଷ୍ଟୋରରୁ।
ବାବା ଦିଟା ଦେଲା ଯେ ଖଟଟା ଗୋଟେ ଭଲରେ ଦେଇନାହାନ୍ତି।
ଏ ଭଗବାନ, ଭିଡ଼ିଓ ଚାଲିଛି, ତମେ ସେମିତି କୁହନି। ଆମ ଭାଇ ଭଉଣୀ ଦେଖିବେ, ଆସିକି ବାଡ଼େଇବେ ତମକୁ। ଭଲ ଦେଇନାହାନ୍ତି କ'ଣ? ଭଲ ଦେଇନାହାନ୍ତି? ସବୁ ତ ଜିନିଷ ଦେଇଛନ୍ତି, ଆଉ କ'ଣ ଦେଇଥାନ୍ତେ? ତମେ ତ ମତେ ଯୋଉ ଏବେ ସବୁ ଦଉଛ ଜିନିଷ ପତ୍ର।
ଏବେ କାହା ଖଟରେ ଶୋଉଛୁ, ବସୁଛୁ କାହା ଖଟରେ?
ଖଟରେ କ'ଣ ବସିଯିବା? ମୋର କେତେ ସୁନ୍ଦର ଖଟ ପଡ଼ିଛି, ମୁଁ ତମର ଏଇ ବେଡ଼ରେ ବସି ସବୁ କାହା ଖଟରେ ବସିଛୁ? ଆଉ ବେଡ଼ସିଟ୍ ଦୁଇଟା ବେକାର ହେଇଗଲା। ସେଟା ଭଲ ଲାଗୁଥିଲା କିନ୍ତୁ ନା?
କଲର୍ ହେଇଥିଲା।
କଲର୍ ଭଲ ଥିଲା ଏଇଟା। ତମେ ତ ଗୋଟେ ବେଡ୍ ମାପ, ତମେ ହିଁ କହିଲ କି ଏତିକି ଫୁଟରେ ଏତିକି, ତମର ମନେ ନାହିଁ କିଛି। ମୁଁ ତ ମାପ ଜାଣିନି ନା।
ତମ ଘରୁ ଆଣିଥିଲୁ, ତୁ ମନେ
ଆମ ଘରୁ ଆଣିଥିଲେ ବୋଲି କ'ଣ ମୁଁ କ'ଣ ବଢ଼େଇ ମାପିକି ତିଆରି କରିଥିଲି? ଆମ ଘରୁ ଆଣିଥିଲେ ବେଡ୍ ମାନେ ମତେ ମନେ ରହିଯିବ କେତେ କେତେ।
ହଉ, ଠିକ୍ ଅଛି, ବେଡ଼ସିଟ୍ ହେଲାନି, ତମ ଘରକୁ କହିଦେ ବେଡ଼ସିଟ୍ ଦିଟା।
ଆଉ ବିଟୁ ଦେଖୁଥିବୁ, ବିଟୁ ଭାଇ କ'ଣ କହୁଛନ୍ତି, ବେଡ଼ସିଟ୍ ପଠେଇଦେ ଜଲ୍ଦି, ଅନଲାଇନ୍ ଅର୍ଡ଼ର କରିକି ଦେଇଦେ, ନହେଲେ ଭାଇ କେମିତିଆ ମାନେ ଧଜିଆ ଉଡ଼ଉଛନ୍ତି, କେମିତିଆ କଥା କହୁଛନ୍ତି। ହେଲା, ବିଟୁ ତ ଦେଖୁଥିବ, ତାକୁ କହିବି ଅନଲାଇନ୍ ଦୁଇଟା ଅର୍ଡ଼ର କରିଦେବ। ଏଇ ଗୋଟେ କଥା, ମୋ ଭାଇକୁ ଦେଖୁନ କେତେ କେତେ ଖାଇବା ଅର୍ଡ଼ର କରିଦିଏ।
ଭାଇର ଚେହେରା ଦେଖୁନୁ କେମିତି ହେଇଛି?
ଦେଖାଯାଉନି। ମୋ ଭାଇର ଚେହେରା କ'ଣ? ମୋ ଭାଇ କେତେ ପତଳା ହେଇଯାଇଥିଲା, ଆଉ ମୋଟା ହେଇଯାଇଛି। ତମେ ମୋ ଭାଇ କଥା କାହିଁକି କହୁଛ? ମୋ ଭାଇ କଥା କାହିଁକି କହୁଛ? ସିଏ ତମେ ଖେଳୁଛ ମାନେ ସକାଳେ କେତେ ସମୟ ତାକୁ ଟାଇମ୍ ଅଛି?
ନା, ରାତି ସାରା ଅଫିସ କରୁଛି ଆଉ।
ରାତି ସାରା ସେ ମୋବାଇଲ ଦେଖିବ, ଦିନ ସାରା ଅଫିସ କରିବ, ତାକୁ ଟାଇମ୍ ନାହିଁ। ଏବେ ଯିବ ବା ଜିମ୍ ଫିମ୍ ଯିବ କହୁଥିଲା।
ହଁ।
ଝଡ଼ିଗଲାଣି।
ଜିମ୍ ବାଲା ତାକୁ ଅନଲାଇନ୍ ଆପ୍ଲିକେସନ।
ଝଡ଼ିଗଲାଣି, ଟିକେ ଟିକେ ଝଡ଼ିଗଲାଣି। ମା ତାକୁ ଯେତେବେଳେ ମାନେ ୱାର୍କ ଫ୍ରମ୍ ହୋମ୍ କରିଥିଲା ନା, ବହୁତ ଖାଇଦଉଥିଲା, ମୋଟା ହେଉଥିଲା। ଅଇକା ପୁରା ଦେଖିବନି ଝଡ଼ିଗଲାଣି, ଫଟୋ ପଠେଇଥିଲା। ସତରେ ବା? ସତରେ ସତରେ ଝଡ଼ିଗଲାଣି ମୋ ଭାଇ। ହେଲା, ତାକୁ ନଜର ପକାନି ସେମିତି କଥା। ଆମେ ଭାଇ ଭଉଣୀ ଚାରି ଜଣ।
ଚାରିଟା ଯାକ କୁଦୁରି ଦେଲୁ।
ଚାରି ଜଣ ଯାକ ଯିଏ ଯିଏ କହିବ ହଁ ଏ ଠିକ୍ ଠାକ୍, ମାନେ ଖାଇଲା ଘରର ପିଲା, ଖାଇ ପିଇଛନ୍ତି।
ହଁ, ଆମେ ଖାଇଲା ଘର ପିଲା, ଆମେ ଶୋଇଲା ଘର ପିଲା।
ବିନ୍ଦାସ। କାହିଁକି ଆମେ ଚାରି ଜଣ ଯାକ ଦେଖିଲେ କେହି ସବୁ ସବୁ ଠିକ୍ ଠାକ୍ ଅଛି ନା ନାଇଁ?
ସେଇଥିପାଇଁ ଏ ଘରୁ ସେ ଘରୁ ଗଲା ଧଇଁ ହେଇଯାଉଛୁ।
ହଁ, ଧଇଁ ସହି ହେଇଯାଉଥିଲେ, ଏତେ ସାରା କାମ କିଏ କରୁଛି?
ସେଠୁ ତ ଥରେ ଆସିଲା ବେଳକୁ ଧଇଁ।
ମୁଁ ୟୋଗା କ୍ଲାସ୍ ଯାଉଛି ଏବେ।
ଦିନକୁ 10 ଥର ଯାଉଛି, ସେଠୁ ଯାଉଛୁ ଆଉ ଚାଲୁଛି ହଉଛି ତାକୁ ଲାଗେ।
ଆଉ ମୁଁ ଯାଉନି, ଦିନକୁ ମୋର ଚାରିଥର ହଉନି।
ହଁ।
ଏବେ ସିନା ଫୁଲ ନାହିଁ, ଫୁଲ ଥିଲେ ମୁଁ ଦୁଇଥର ଲେଖା ଯାଏ ବଗିଚାକୁ, ଗୋଟେ ଥର ଯାଏ ଆସେ ଦୁଇଥର। ଆଉ ପିଲାକୁ କେତେବେଳେ ଛଡ଼ା ଛଡ଼ି ଗଲା ବେଳକୁ ସେତେବେଳେ ତମେ ତ ନଥାଅ।
ଦିନ ଅଧେ ମାସକୁ ଥରେ ତଳକୁ ଯାଉଛୁ।
ନା, ତମେ ଯେତେବେଳେ ନଥାଅ ମୁଁ କେତେ ଥର ଯାଏ କହୁନ?
ହଁ।
ଚାରି ପାଞ୍ଚ ଥର ଯାଏନି?
ହୁଁ।
ହଁ, ତମେ ହଉଛି ବହୁତ ଏକ୍ସରସାଇଜ କରୁଛ, ମୁଁ କରିପାରୁନି ବାସ୍ ସେଥିପାଇଁ। ନହେଲେ ମୁଁ ବି କେତେ ପତଳା ହେଇଯାଆନ୍ତି ଦେଖୁନ ହେଲା।
ହଉ ହଉ ହଉ।
ମୁଁ ୟୋଗା କ୍ଲାସ୍ ଯାଉଛି। ଆଜି ତମେ ତମ ଗାଡ଼ି ଖରାପ କରିଦେଲ, ମୁଁ ଆଉ ଯାଇପାରିଲିନି। ଆଉ ଆଉ ଆଉ
ଅଛି।
ଏବେ ମୁଁ ଯାଉଛି କ'ଣ କ'ଣ କାମ କରିବି ଆହୁରି। ତ ଯେଉଁ ଡ୍ରେସଟା ଆସିଥିଲା ନା, ମୁଁ ରିଟର୍ନ କରିଦେଇଛି।
क्यों? ऑलवेज तुम क्यों रिटर्न करता?
ଆରେ ତ ପେଟଲୁ ହେଇଗଲୁଣି, ସେଇଟା ଟାଇଟ୍ ହବ ଆଉ ଟିକେ ଲୁଜ୍। ଅନଲାଇନ୍ ତାର ଡ୍ରେସ୍ ମଗେଇଥିଲି, ସେଇଟା ଟାଇଟ୍ ହେଇଯାଉଛି। ମୁଁ ତାକୁ ରିଟର୍ନ କରିଦେଇଛି। ମନା କରିଛି, ନାଇଁ ମାମା, ତାକୁ ରିଟର୍ନ କରନି।
ତମେ ଅଲୱେଜ ତ ରିଟର୍ନ କରୁଛ। ଦେଖ, ପହଲେ ମୋ ତମେ ମୋର ଗୋଟେ ଲାଇକ୍ ଥାତର କିଛି ପ୍ୟାଣ୍ଟ ଅର୍ଡର କରିଲ, ଦେନ୍ ସେଟା 5 ଦିନ ପରେ ଆଇବ। ଦେନ୍ ଆମକୁ ସେଟା ମୋ ଉପରେ ଫିଟ୍ ହବନି। ଦେନ୍ ତମେ କହିବ, ଏଇ ମତେ ଏଟା ରିଟର୍ନ କରିବା ପାଇଁ। ଦେନ୍ କହିବ, ମୁଁ 1000 ଦିନ ପରେ ଆଇବି।
1000 ଦିନ ପରେ ରିଟର୍ନ କଲେ ସେ କାଲି ଆଜି ଆସି ନେଇଯିବ।
ଦେନ୍ 5 ଦିନ କହିଲେ।
5 ଦିନ କେତେ କହିଲୁ? 5 ଦିନ କେତେ?
5 ଦିନ, 5 ଦିନ ଆମେ ଆଇକି ତମର ନେବି। 1000 ଦିନ ପରେ ଆମେ ତମକୁ ଆଉ ଗୋଟେ ବାର ଦେବି। ଆଉ ଗୋଟେ ବାର କହିବ, ମୁଁ 1000 ଦିନ ପରେ ତମକୁ ଦେବି ଏମିତି ତମ ପ୍ୟାକେଜ।
ହଁ, ପ୍ୟାକେଜ 1000 ଦିନ ପରେ ଦଉଥିଲେ, 1000 ଦିନ।
And then ମୋ ଉପରେ ସେଟା ଫିଟ୍ ହବନି। କହିବ, ଆଉ 1000 ଦିନ ପରେ ମୁଁ ଆଇକି ନେବି। ଦେନ୍ ଆଉ 1000 ଦିନ ପରେ ମୁଁ ଏମିତି ତମକୁ ରିଟର୍ନ କରିବି। ଦେନ୍ ଆଉ ହଜାର ହଜାର ହଜାର, 1 ବିଲିୟନ ଥାଉଜେଣ୍ଡ ପରେ ସେ ଆମକୁ ପଇସା ଦେବ।
ଆ କଥା ଶୁଣ, ଯାହାର ମୁଣ୍ଡ ଗରମ ହେଇନଥିବ ତା ମୁଣ୍ଡଟା ପୁରା ଗରମ ହେଇଯିବ, ସେ ପୁରା ଉଡ଼ିକି ଉପରକୁ ପଳେଇବ। ଯଦି ଯାହାର କଥା ଶୁଣିବାର ଅଛି, ଆକୁ ତାକେ ଘରକୁ ଟିକେ ନେଇଯିବ ଆଉ ଆ କଥା ଶୁଣିବ। ଓ ମୁଣ୍ଡ ଖରାପ କରିଦଉଛି, ମୁଁ ଯାଉଛି।
କିଛି ମୁଣ୍ଡ
ଆମର ଖାଇବା ପୁରା ରେଡ଼ି ହେଇଗଲା। ଆଉ ଲଞ୍ଚ ଆଜି ବନେଇବାରେ ଦେଖେଇନି। ଆଉ ଭାତ ତ ହୁଏ। ଆଉ ହେଇଛି ଏଇଟା ଆମର ଆଜି ଗୋଟା ପୋଟଳ ଆଳୁ ତରକାରୀ।
ଏଟା ପତା नहीं କେମିତି ତରକାରୀ ନାମ ମୁଁ କभी ଜାଣିନି ଏଟା।
ଅଂଶ କହୁଛି ମୁଁ କେମିତି ଜାଣିନି। ସୁନ୍ଦର ଦେଖାଯାଉଛି ନା? ଭଲ ଦେଖାଯାଉଛି। ଆଉ କ'ଣ, ଦହି, କାକୁଡ଼ି ଆଉ ମିକ୍ସଚର। ଯାଉଛି ଆମେ ଖାଇବୁ।
Yum yum yum.
ଅଂଶର ମୋର ଏବେ ଖାଇବୁ। ଆମ ସାର୍ ସେଠି ଖାଉଛନ୍ତି ବସିକିନା। ସେ ଖାଇଲା ବେଳେ କାହାକୁ କିଛି କହିବେନି, ମାନେ ତଣ୍ଟି ଲାଗିଯାଉଛି।
ହଁ।
ଖାଇଲା ମାନେ ଅଣନିଶ୍ୱାସୀ ହେଇକି ଖାଇଦେବେ, ଗୋଟେ ନିଶ୍ୱାସରେ ଖାଇଦେଇକି ଯାଇକି ମୋବାଇଲ ଦେଖିବେ। ମାନେ ଏଇ ଚିନ୍ତା ବ୍ୟତୀତ ସେ ସେଇ ଅନୁସାରେ ଖାଆନ୍ତି ନା।
ବଦନାମ କରୁଛ କର।
ବଦନାମ କରି।
ବଦନାମ କରିକି ମୋବାଇଲ।
ଏଇଟା ଗୋଟା ପୋଟଳ ଆଳୁ ପୁରା କାଟି ଦେଇଥିଲି। ଆଉ ମୋତେ କ'ଣ ହେଲା, ଜଲ୍ଦି ବନେଇବାର ଥିଲା ତ ମସଲା ପତ୍ର, ତେଲ ସବୁ ଏକା ସାଙ୍ଗରେ ଗୋଳେଇ ଦେଇଥିଲି। ଯେମିତି ଚିକେନ୍ ମଟନ୍ ହୁଏ, ସେଇ ଟାଇପ୍ର କରିଦେଇଥିଲି। କରିଛି, ଦେଖିଛି କେମିତି ଲାଗୁଛି।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଟିକେ ଲୁଣ ବୋଧେ ପଡ଼ିବ ନା?
ବଟ୍ ମତେ ଟିକେ ସେ ଯୋଉ ଚିକେନ ବିରିୟାନୀ ସେ ଯୋଉ କରି ନାହିଁ କରି ସେଟା ତାର।
ସେଇ smell। ମୁଁ ହେଉଛି ଇଏ ମସଲାଟା ପକେଇ ଦେଇଥିଲି, ପନିର ମସଲାଟା ପକେଇ ଦେଇଥିଲି, ସେଥିପାଇଁ ସେ
ସେଟା ଚିକେନ, ମଟନ, ମଛଲି, ଅଣ୍ଡା ସବୁରେ ଚଳିବ।
ଚିକେନ, ମଟନ, ଅଣ୍ଡା ଭଳିଆ ଅଂଶକୁ ସ୍ମେଲ୍ ହେଉଛି ଆଉ ଭଲ ଲାଗୁଛି, ମାଛ ଭଳିଆ ବି।
ମାଛ ବି।
ତ ମୁଁ ସବୁ ଯାକ ମସଲା ଏକା ସାଙ୍ଗରେ ତେଲ ଗୋଳେଇ ଦେଇକିରି କରିଥିଲି। ଆଉ ଗୋଟା ଗୋଟା ପୁରା ପୋଟଳ କାଟିଥିଲି। ଗରମ ଅଛି, ଦେଖେଇ ପାରିନି। ପୁରା ଅଦା ହେଇଯାଇଛି, ପୁରା ଗୋଟା ଗୋଟା କାଟିଥିଲି।